ଆଜି ପୁରୀ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଖନନକୁ ନେଇ ବିବାଦ ତେଜୁଛି। ଏଏସ୍ଆଇଙ୍କ ଅନୁମତି ମିଳିନଥିବା ବେଳେ କାମ କିପରି ଆଗେଇ ଚାଲିଛି, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଆଜି ପୁରୀର ଶ୍ରୀମନ୍ଦିର ପରିକ୍ରମା ପାଇଁ ଚାଲିଥିବା ଖନନ ଏବଂ ନିର୍ମାଣ କାମର ଏଏସ୍ଆଇ ଟିମ୍ ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଅରୁଣ ମଲ୍ଲିକ ଓ ସହକାରୀ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ପ୍ରମୁଖ ସ୍ଥିତି ପରଖିଛନ୍ତି। ଓବିସିସି ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲାପାଳ ଓ ଟାଟା ପ୍ରୋଜେକ୍ଟର ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ଏହାପରେ ମେ 7 ତାରିଖରେ ହାଇକୋର୍ଟରେ ସତ୍ୟପାଠ ଦାଖଲ ହେବ। ତେବେ 16 ମେରେ ଏହାର ଶୁଣାଣି ହେବାର ଥିଲା, ହେଲେ କାମ ଚାଲୁଥିବାରୁ ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ନିବେଦନ କରିଥିଲେ। ତେଣୁ ମେ 9 ତାରିଖରେ ଏହାର ଶୁଣାଣି କରାଯିବ।
ଦେଖନ୍ତୁ, ମାମଲା ଅନରେବୁଲ୍ ହାଇକୋର୍ଟରେ ଅଛି। ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ
ରିପୋର୍ଟ କେବେ ସୁଦ୍ଧା ଦେବେ?
ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
Bureau report, Odisha Bhaskar.